ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଯୁବକଙ୍କୁ ଅପହରଣ ପଣ୍ଡ, ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି, ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କଲେ। ଯୁବକଙ୍କୁ ନିଶା ସେବନ କରାଇ ଅପହରଣ ଉଦ୍ୟମକୁ ନେଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ହିନ୍ଦୋଳ ଏନ୍ଏସିର ବନମାଳୀପୁରର କାହ୍ନା ବେହେରା ନାମକ ଜଣେ 19 ବର୍ଷ ବୟସ୍କ ଯୁବକଙ୍କୁ ଗୁରୁବାର ରାତିରେ 3 ଜଣ ଯୁବକ ନିଶା ସେବନ କରାଇ ଅପହରଣ କରିନେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ମାତ୍ର ଅପହରଣକାରୀମାନେ ଖସି ପଳାଇଥିବା ଜଣାପଡ଼ିଛି। ଏପଟେ କାହ୍ନାର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ହିନ୍ଦୋଳ ଡାକ୍ତରଖାନା ଉପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଅପହରଣ ଅଭିଯୋଗ ନେଇ ହିନ୍ଦୋଳ ଥାନାକୁ ଯାଇଥିବା ସ୍ଥାନୀୟ ଲୋକଙ୍କୁ ପୋଲିସ ଅସଦ୍ ବ୍ୟବହାର କରିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ହିନ୍ଦୋଳ ଏନ୍ଏସିର ବନମାଳୀପୁରଠାରେ ସ୍ଥାନୀୟ ଲୋକେ ଗୁରୁବାର ରାତିରୁ ରାସ୍ତା ଅବରୋଧ ଜାରି ରଖିଛନ୍ତି। ଫଳରେ ହିନ୍ଦୋଳରୁ ଗୁଡ଼ିଆ କାଟେରୀ ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯୁବକଙ୍କୁ ଅପହରଣ କରୁଥିବା ଅପହରଣକାରୀମାନଙ୍କୁ ତୁରନ୍ତ ଗିରଫ ଦାବି ଓ ଅସଦ୍ ବ୍ୟବହାର କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିବା ଜଣାପଡ଼ିଛି। ଫଳରେ ଉତ୍ତେଜନା ଲାଗି ରହିଛି। 6 ହାତୀ ମୃତ୍ୟୁ ଘଟଣାରେ କଳାହାଣ୍ଡି ଯିବେ 4 ଜଣିଆ ଟିମ୍। କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁର କାରଣ ଜାଣିବା ପାଇଁ ଆଜି କଳାହାଣ୍ଡି ଗସ୍ତରେ ଯିବେ କେନ୍ଦ୍ରୀୟ ପ୍ରତିନିଧି ଦଳ। ପ୍ରଥମେ ଭବାନୀପାଟଣାରେ ସମୀକ୍ଷା କରିବେ 4 ଜଣିଆ ଟିମ୍। ଆସନ୍ତାକାଲି କର୍ଲାପାଟ ଅଭୟାରଣ୍ୟ ଯାଇ ହାତୀ ମୃତ୍ୟୁର କରିବେ ସମୀକ୍ଷା। ଗତ କିଛି ଦିନ ତଳେ 6ଟି ହାତୀର ମୃତ୍ୟୁ ହୋଇଥିଲା। କର୍ଲାପାଟ ଅଭୟାରଣ୍ୟର ଘୁଷୁରୀଗୁଡ଼ି ନାଲାରୁ ଛୁଆ ହାତୀର ମୃତଦେହ ଉଦ୍ଧାର ପରେ ହାତୀ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଥିଲା। ହାତୀ ମୃତ୍ୟୁର କାରଣ ଓୟୁଏଟିର ପ୍ରାଣୀ ବିଶେଷଜ୍ଞ ଟିମ୍ ଓ ପଶୁ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ସାହାଣ ଭୂତାଣୁ ସଂକ୍ରମଣ ବୋଲି ସ୍ପଷ୍ଟ କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁର ମୃତଦେହରୁ ହାତୀକୁ ବ୍ୟାପିଥିବା ବିଶେଷଜ୍ଞ ପ୍ରକାଶ କରିଥିଲେ। ଓଡ଼ିଶାରେ ଏଭଳି ସଂକ୍ରମଣ ପ୍ରଥମ ଘଟଣା। 17 ଟିକିଆ ହାତୀପଲ ମଧ୍ୟରୁ 6 ହାତୀର ମୃତ୍ୟୁ ପରେ ଏବେ ଅନ୍ୟ ହାତୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। 26 ତାରିଖରେ ବ୍ୟବସାୟିକ ମହାସଂଘ ତରଫରୁ ଭାରତ ବନ୍ଦ ଡାକରା। 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂଘ ସଂସ୍ଥା ସାମିଲ ହେବେ। ଜିଏସ୍ଟିର ବିଭିନ୍ନ ବ୍ୟବସ୍ଥା ଏବଂ ଟିକସ ଅଧିକାରୀଙ୍କ ଏକଚାଟିଆ ମନୋଭାବ ବଢ଼ିଚାଲିଛି। ଏହାକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଆଇଟି ଏପରିକି ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସିଆଇଟି ବନ୍ଦକୁ ସଫଳ କରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବେ, ସିଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ସଂଘ କହିଛି ଯେ ବନ୍ଦକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମଗ୍ର ଦେଶରେ ଥିବା ସିଆଇଟି ପ୍ରତିନିଧିମାନେ ବନ୍ଦକୁ ସଫଳ କରିବା ପାଇଁ ସୂଚୀ ପ୍ରସ୍ତୁତ କରୁଛନ୍ତି। ସିଏଆଇଟି ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଏହାକୁ ସଫଳ କରିବା ପାଇଁ ଟିକସ ପେସାଦାରମାନଙ୍କ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟିକସ ଉପଦେଷ୍ଟା, କମ୍ପାନୀ ସେକ୍ରେଟାରୀ, କ୍ଷୁଦ୍ର ଉଦ୍ୟୋଗ, ପେଟ୍ରୋଲ ପମ୍ପ, ପ୍ରତ୍ୟକ୍ଷ ବିକ୍ରି କମ୍ପାନୀ, ମହିଳା ସଂଗଠନ, ଖାଉଟି, ହକର, ଚଳଚ୍ଚିତ୍ର ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ମୋବାଇଲ ଶିଳ୍ପ ଏବଂ ବିଭିନ୍ନ ସେବା ପ୍ରଦାନକାରୀମାନଙ୍କ ନିକଟରେ ଆମେ ପହଞ୍ଚିବୁ। ବନ୍ଦ ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଅନଲାଇନ୍ ବିକ୍ରେତା ଏବଂ ଅର୍ଥନୀତି ସହିତ ଜଡ଼ିତ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନଗୁଡ଼ିକୁ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଥିବା ପ୍ରବୀଣ କହିଛନ୍ତି। ପରବର୍ତ୍ତୀ ଖବର ଜାଣିବା ବ୍ରେକ୍ ପରେ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ product AK group of company ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡ଼କ୍ଟ ଆପଣଙ୍କ ଠାରୁ କିଣିନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ କରୁଛି। 11ଟା 30 ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଦିନ 11ଟା 30 ମିନିଟ୍ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଚାଷୀଙ୍କ ସମସ୍ୟା ସହ ଧାନ ମଣ୍ଡି ଅବ୍ୟବସ୍ଥା ଅଭିଯୋଗରେ ବିଧାନସଭାରେ ହୋହାଲ୍ଲା ନାରାବାଜି। ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନଙ୍କ ପ୍ରତିବାଦ। ଏହାପରେ ଗୃହ କାର୍ଯ୍ୟକୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଜେପି ପ୍ଲାକାର୍ଡ ପ୍ରଦର୍ଶନ କରି ଗାଉନ୍ ପିନ୍ଧି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ଚଳିତ ଅଧିବେଶନ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 22 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଗତକାଲିର ଅଧିବେଶନରେ କଂଗ୍ରେସ କକ୍ଷତ୍ୟାଗ କରିଛି। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦରବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କଂଗ୍ରେସ କକ୍ଷତ୍ୟାଗ କରିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ଆଜି ଜି7 ବୈଠକ, କରୋନା ମହାମାରୀ ଓ ଭ୍ୟାକ୍ସିନକୁ ନେଇ ଆଲୋଚନା କରିବେ ଶକ୍ତିଶାଳୀ ସାତଟି ଦେଶ। ଶୁକ୍ରବାର ହେଉଛି ଜି7 ବୈଠକ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଏହି ବୈଠକ ଅନୁଷ୍ଠିତ ହେବ। ଆସନ୍ତା ଜୁନରେ ହେବାକୁ ଥିବା ଜି7 ବୈଠକର ଏହା ଏକ ଅଂଶ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ବୈଠକରେ ସାମିଲ ହେବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜି7 ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସେ କରୋନା ମହାମାରୀ ଟିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମରେ କମ୍ ବିକଶିତ ଦେଶଗୁଡ଼ିକୁ ଟିକା ଉପଲବ୍ଧ ନେଇ ଆଲୋଚନା କରିବେ। ଏଥିସହ ମହାମାରୀ ସମୟରେ ବିଶ୍ୱ ଅର୍ଥନୀତିର ବର୍ତ୍ତମାନ ସ୍ଥିତି ଉପରେ ଆଲୋକପାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଭାରତକୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଛି। ବିଶ୍ୱର ସାତ ସମୃଦ୍ଧ ଦେଶର ଏହି ଗୋଷ୍ଠୀକୁ ଚୀନକୁ ଦୂରେଇ ରଖାଯାଇଛି। ବୈଠକରେ ଚୀନ ସାମିଲ ନହେଲେ ବି ଏହା ଉପରେ ଡ୍ରାଗନ କଡ଼ା ନଜର ରଖିବ। ଦକ୍ଷିଣ ଚୀନ ସାଗର, ତାଇୱାନ ଓ ହଂକଂ ପ୍ରସଙ୍ଗରେ ଆମେରିକା ଓ ୟୁରୋପୀୟ ସଂଘ ସହିତ ବେଜିଂର ଉତ୍ତେଜନା ଲାଗି ରହିଛି। ସେପଟେ ଅତିଥି ଭାବେ ଆମନ୍ତ୍ରିତ ହୋଇଥିବା ଭାରତ ସହିତ ଚୀନର ସୀମା ବିବାଦ ଚରମରେ ରହିଛି। ତେଣୁ ଭାରତର ତଥା ଅନ୍ୟ ସମୃଦ୍ଧ ଦେଶର ଆଭିମୁଖ୍ୟ ଉପରେ ଚୀନ ନଜର ରଖିବ। ସୀମା ମାନୁନି ଆନ୍ଧ୍ର, ସାମ୍ନାକୁ ଆସୁଛି ପଡ଼ୋଶୀର ମନମାନି। କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ସୀମାର 500 ମିଟର ଭିତରକୁ ପଶି ରାସ୍ତା ଓ ପୋଲ ନିର୍ମାଣ କରୁଛି ଆନ୍ଧ୍ର। ଗତ ଜାନୁଆରୀ ମାସରୁ ବିଜୟନଗରମ ପ୍ରଶାସନ ଏଭଳି ବେଧଡ଼କ ନିର୍ମାଣ କାମ ଚଳାଇଥିବା ବେଳେ ନିକଟରେ ଅଭିଯୋଗ ପରେ ରାୟଗଡ଼ା ଜିଲ୍ଲା ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଛି। ସୀମା ମାନୁନି ଆନ୍ଧ୍ର, ବାରମ୍ବାର ସାମ୍ନାକୁ ଆସୁଛି ପଡ଼ୋଶୀର ମନମାନି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅବାଧ ପ୍ରବେଶ କରି ରାସ୍ତା ଓ ପୋଲ ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ। ରାୟଗଡ଼ା ଜିଲ୍ଲାର ବୈରାଗୀ ହାଲୁଆ ପଞ୍ଚାୟତର ସାନକୁଲୁଟି ଗାଁ ନିକଟରେ ନିର୍ମାଣାଧୀନ ରାସ୍ତା ଓ ପୋଲ ନିର୍ମାଣ ଚାଲିଛି। ଏହାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର କରୁନାହାନ୍ତି। ଓଡ଼ିଶା ସୀମାରୁ 500 ମିଟର ଭିତରକୁ ପଶି ଏଭଳି ରାସ୍ତା ଓ ପୋଲ କାମ କରୁଛି ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ପ୍ରଶାସନ। ଗତ କିଛି ମାସ ଧରି ଆନ୍ଧ୍ରର ଏଭଳି ବେଧଡ଼କ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ ବି କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ମନମାନି ଚଳାଇଥିବା ବିଜୟନଗରମ ପ୍ରଶାସନ। ତେବେ ବିଜୟନଗରମ ଜିଲ୍ଲାର ବୀରପାଡୁ ପଞ୍ଚାୟତ ଅଧୀନରେ ଥିବା ଲାଡ୍ଡା ଗାଁଠାରୁ ମାତ୍ର 100 ମିଟର ପରେ ଆନ୍ଧ୍ରର ସୀମା ଶେଷ ହେଉଛି। ଏଠାରେ ଓଡ଼ିଶା ଓ ଆନ୍ଧ୍ରର ସୀମା ଚିହ୍ନଟ ପାଇଁ ଗୋଟେ ଛୋଟ କଲଭର୍ଟ ରହିଛି। ହେଲେ ଏହି କଲଭର୍ଟଠାରୁ 500 ମିଟର ଓଡ଼ିଶା ଭିତରେ ପଶି ଆନ୍ଧ୍ରର ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ଓ ପୋଲ ନିର୍ମାଣ କରାଯାଉଛି। ଗଲା ଜାନୁଆରୀ ମାସରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଏଥିପ୍ରତି ରାୟଗଡ଼ା ଜିଲ୍ଲା ପ୍ରଶାସନ ନଜର ଅନ୍ଦାଜ କରିଆସିଥିଲା। ସାନକୁଲୁଟି ଗାଁଠାରୁ ମାତ୍ର କିଛି ବାଟ ଦୂରରେ ଥିବା ବାସିକାଡ଼ା ନାଳ ଉପରେ ପୋଲଟି ନିର୍ମାଣ କରାଯାଉଛି। 81 ମିଟର ଲମ୍ବ ବିଶିଷ୍ଟ ଏହି ପୋଲକୁ ନିର୍ମାଣ କରିବା ସହ ସାନକୁଲୁଟି ଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ମଧ୍ୟ ତିଆରି କରୁଛି ଆନ୍ଧ୍ର। ଚଞ୍ଚକତା କରି ନିଜ ରାଜ୍ୟର ସୀମା ବଢ଼ାଇବାକୁ ଏଭଳି ଚାଲ ଚଳାଇଛି ଆନ୍ଧ୍ର। ଏହି ଘଟଣାର ଅଭିଯୋଗ ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ଆନ୍ଧ୍ର ପ୍ରଶାସନର କାମକୁ ବନ୍ଦ କରିଛି। ଏଥିସହ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ ନିର୍ମାଣାଧୀନ ଏକ ସିସି ରୋଡର କାମକୁ ମଧ୍ୟ ପୁଣି ଥରେ ଆରମ୍ଭ କରିଛି ପ୍ରଶାସନ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।